ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟର ବ୍ୟବସ୍ଥା, ପରିକ୍ଷୀତଙ୍କ ଜନ୍ମ କଥା। ଏମନ୍ତେ ସୁତ ମୁଖୁ ଶୁଣି ଶୌନକ ବୋଲେ ମନେ ଗୁଣି। ଶୌନକ ଉବାଚ। କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ରୀ ପେଶିଲା ବ୍ରହ୍ମଶର, ତାର ପ୍ରଚଣ୍ଡ ତେଜ ବଳେ ଭୟ କମ୍ପିଲା ଦିଗପଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ ପାଳିଲା ରାଜପଣେ ମହୀ। ଜଗତେ ଯେତେ କର୍ମ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଣ ହେତୁ ନୃପ ରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ ଯାହାକୁ ଦେଲେ ଜ୍ଞାନ ତତ୍ତ୍ୱ। ତାର ସକଳ କର୍ମ ଦୀକ୍ଷା ଶ୍ରବଣେ ଆମ୍ଭ କରୁ ଇଚ୍ଛା। ଆମ୍ଭକୁ ଯେବେ ଦୟାବହ ସଂଶୟ ଯାଉ ମୁନି କହ। ସୁତ ଉବାଚ। କୁରୁ ନଗରେ ଧର୍ମରାଜା ପୁତ୍ରଙ୍କ ପ୍ରାୟ ପାଳେ ପ୍ରଜା। କୃଷ୍ଣ ହୁଁ ନ ଜାଣଇ ଆନ ବିଷୟାର ସେ ନାହିଁ ମନ। କି ଧନ ସମ୍ପଦ ରକ୍ଷଣ କି ସ୍ନେହ ଭାର୍ଯ୍ୟା ଭ୍ରାତୃଗଣେ। ଧର୍ମ ହୁଁ ଅନ୍ୟ ନାହିଁ ଚିତ୍ତେ ରାଜ୍ୟ ପାଳନ ଏହି ମତେ। ଏ ଜମ୍ବୁ ଦ୍ୱୀପେ ଯେତେ ରାଜା ସର୍ବେ କରନ୍ତି ପାଦ ପୂଜା। ଯାର ମହିମା ତିନି ଲୋକେ ଘୋଷନ୍ତି ଏକକୁ ଆରେକେ। ଗୋବିନ୍ଦ ଯାର ହୃଦେ ବସେ ସେ କି ବିଷୟ ରସ ରସେ। କ୍ଷୁଧିତ ଜନ ମନ ଯେହ୍ନେ ଅନ୍ନ ନ ଲୋଡ଼ଇ ଆନେ। ଏବେ ହୋ ଶୁଣ ବିପ୍ରଜନ କହିବା ପରୀକ୍ଷିତ ଜନ୍ମ। ମାତାର ଗର୍ଭେ ଯେବେ ଥିଲା ନୟନେ କୃଷ୍ଣଙ୍କୁ ଦେଖିଲା। ଗର୍ଭେ ପଡ଼ିଲା ବ୍ରହ୍ମଶର ତେଜ ଯେସନେ ଦିବାକର। ଉତ୍ତରା ଡାକେ ତ୍ରାହି ତ୍ରାହି ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ସୁଦର୍ଶନ ଧରି କରେ। କିରୀଟି କୁଣ୍ଡଳ ବିରାଜେ ପ୍ରଭାରେ ରବି ତେଜ ଗଞ୍ଜେ। ଅପୂର୍ବ ରୂପ ଘନଶ୍ୟାମ ତଡ଼ିତ ବାସ କଟିଦାମ। କଟିଦାମର ଅର୍ଥ ଅଣ୍ଟା ସୂତା ବା ମେଖଳା। ଆଜାନୁଲମ୍ବେ ଭୁଜ ଚାରି ଶଙ୍ଖ କମଳ ଗଦା ଅରି। କୋପେ ଲୋହିତ ବେନି ଦୃଷ୍ଟି ଗଦା ଭ୍ରମଣେ ଦୃଢ଼ ମୁଷ୍ଟି। ଗଦାର ତେଜ ରବିତ୍ରାସ ମଣ୍ଡଳ ପୁରେ ଦଶ ଦିଶ। ହରିଲେ ବ୍ରହ୍ମଶର ତେଜ ନିହାର ଜନ୍ୟ ଗ୍ରହ ରାଜ। ଗ୍ରହରାଜରଙ୍କ ଅର୍ଥ ସୂର୍ଯ୍ୟଦେବ। ନିକଟେ ଦେଖି ବିତର୍କିତ ଏକେ ମୋ ପାଶେ ଉପଗତ ଧର୍ମପାଳକ ଜନାର୍ଦ୍ଦନ। ସେ ଅସ୍ତ୍ରକିରଣ ଦହନ ଦକ୍ଷିଣ ଗର୍ଭ ରକ୍ଷା କରି ଅନ୍ତର ହୋଇଲେ ମୁରାରୀ। ବାଳକ ଦେଖେ ତା ନୟନେ ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ। ଦକ୍ଷିଣ ସର୍ବ ଶୁଭ କାଳେ ଗ୍ରହ ଲଗନ ଅନୁକୂଳେ ବାଳକ ହୋଇଲା ବାହାର। ଗୁଣେ ପାଣ୍ଡବ ବଂଶଧର ଅତି ସୁନ୍ଦର ବିରାଜିଲା। ପୁଣିକି ପଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମ ସୁତ ସଙ୍ଗତେ ଘେନି ପୁରୋହିତ ଆନନ୍ଦେ ମିଳି ମହାଜନେ। ସ୍ୱସ୍ତିକ ମଙ୍ଗଳ ବଚନେ ଶୁଭଇ ଶଙ୍ଖନାଦ ଭେରି ସୁବେଣ ଜାତ କର୍ମ କରି। ସୁବର୍ଣ୍ଣମୟୀ ଧେନୁ ତୁଲେ ଅନେକ ଗ୍ରାମ ଦାନ ଦେଲେ। ଅଶ୍ୱ କୁଞ୍ଜର ନିଜ ଅନ୍ନ ସମୃଦ୍ଧି ମତେ ଦେଲେ ଦାନ। ସୁତ ମାଗଧ ଆଦି ଲୋକେ ଯେ ଆସି ମିଳିଲେ ଯାଚକେ ଧର୍ମନନ୍ଦନ ସୁଖ ଚିତ୍ତେ ଦକ୍ଷିଣା ଦେଲେ ପ୍ରଜା ତୀର୍ଥେ। ସନ୍ତୋଷେ ବସି ବିପ୍ରଗଣ ବିଚାରି ଜାତକ ଲକ୍ଷଣ ଗ୍ରହ ନକ୍ଷତ୍ର ଚିନ୍ତି ଚିତ୍ତେ କହନ୍ତି ରାଜାଙ୍କ ଅଗ୍ରତେ। ଏ ଅଭିମନ୍ୟୁର କୁମର ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ଏ ତରିଲା ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ସମ୍ଭୂତ ଏହାର ନାମ ବିଷ୍ଣୁରାତ। ବିଷ୍ଣୁରାତର ଅର୍ଥ ବିଷ୍ଣୁଙ୍କ ଦ୍ୱାରା ପ୍ରଦତ୍ତ। ବିଷ୍ଣୁ ପରୀକ୍ଷିତଙ୍କୁ ଗର୍ଭରେ ପୁନର୍ଜନ୍ମ ଦେଇଥିବାରୁ ପରୀକ୍ଷିତଙ୍କ ନାମ ବିଷ୍ଣୁରାତ। ଏ ଭାଗବତ ମଧ୍ୟେ ବର ସଂଶୟ ନାହିଁ ନୃପବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ ବୋଲନ୍ତି ଯୁଧିଷ୍ଠିର ଶୁଣି। ଭୋ ବିପ୍ରବରେ ତୁମ୍ଭେ ବାଣୀ ଶ୍ରବଣେ ସୁଧା ପ୍ରାୟ ମଣି। ଆଗମ ନିଗମେ ଯା ସାର ତୁମ୍ଭଙ୍କୁ ନୁହେଁ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ମତେ ଯାହା କହିଲ ଶାସ୍ତ୍ର ତତ୍ତ୍ୱେ। ଏ ବଂଶଧର ସାଧୁବାଦେ ସତେ ପାଳିବ ରାଜପଦେ।
ରାଜା ବଚନ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ, ଶୁଣ ହେ ଧର୍ମର ନନ୍ଦନ ଆମ୍ଭର ଆଶିଷ ବଚନ। ପ୍ରଜା ପାଳନେ ଏ ନିୟତ ଯେନେ ଇକ୍ଷ୍ୱାକୁ ମନୁସୁତ, ବ୍ରାହ୍ମଣ ଜନ ହିତକର ସତ୍ୟ ପ୍ରତିଜ୍ଞ ଗୁଣଧର। ଏହାର ଯଶ ସର୍ବଦେଶେ ଯେନେ ଶ୍ରୀରାମ ରଘୁବଂଶେ, ଦାତାଙ୍କ ମଧ୍ୟେ ଏ କୁମର ଶିବି ଯେସନେ ଦୟାବୀର। ଭରତ ସମ ଯଜ୍ଞକାରୀ ଅର୍ଜୁନ ସମ ଧନୁର୍ଧାରୀ, ଉଦାସ ପ୍ରାୟ ତେଜୋମୟ ଦୁସ୍ତର ସମୁଦ୍ରର ପାୟ। ବିକ୍ରମ ଯେସନେ କେଶରୀ ଆଶ୍ରୟ ଯେହ୍ନେ ହିମଗିରି, ପୃଥିବୀ ସମ ଧୀର ଚେତା ସହିଷ୍ଣୁ ଯେହ୍ନେ ପିତା ମାତା। ସମପାଳନେ କି ବିଧାତା ଈଶ୍ୱର ପ୍ରାୟ ବରଦାତା, ଆଶ୍ରୟ ସର୍ବପ୍ରାଣୀଙ୍କର ଯେହ୍ନେ ସଂସାରେ ରମାବର। ସର୍ବଲକ୍ଷଣ କୃଷ୍ଣ ସମ ସୁଦୃଢ଼ ବ୍ରତ ସତ୍ୟଧାମ। ସର୍ବଲକ୍ଷଣେ କୃଷ୍ଣ ସମ ସୁଦୃଢ଼ ବ୍ରତ ସତ୍ୟଧାମ। ଉଦାର ଗୁଣେ ରନ୍ତି ଦେବେ ଯଯାତି ପ୍ରାୟ ଧର୍ମ ଭାବେ ବଳିର ପ୍ରାୟ ଧୀର ପଣେ ବୈଷ୍ଣବ ପ୍ରହ୍ଲାଦ ଯେସନେ ଅଶ୍ୱମେଧର ଜାତକ ଏ ବୃଦ୍ଧମାନଙ୍କ ଏ ସେବକ। ରାଜର୍ଷିଗଣ ଜାତକାରୀ ଦୁଷ୍ଟଜନଙ୍କ ଦର୍ପହାରୀ, ଅବନୀ ଧର୍ମ ରକ୍ଷା ଅର୍ଥେ କେ କଳିକି ବାନ୍ଧିବ ଆୟତ୍ତେ। ବ୍ରାହ୍ମଣ ଶାପ ମହାରୋଷେ ଲଭିବ ଅଳ୍ପ ବୟସେ, ବ୍ରାହ୍ମଣ ବାକ୍ୟ ତୀକ୍ଷ୍ଣ ବାଣ ତକ୍ଷକ ହସ୍ତେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗୀ ହୋଇ, ଜାହ୍ନବୀ କୂଳେ ଅନ୍ତର୍ଜଳେ ହରିଭକତ ଜନ ମେଳେ। କୃଷ୍ଣ ମହିମା ଶୁକ ମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ ନିଶ୍ଚିନ୍ତେ ପଶିବ ଶରଣ। ସୁତ ଉବାଚ। ଏମନ୍ତେ ଜାତ କର୍ମ କଲେ ବନ୍ଧୁବାନ୍ଧବ ବିପ୍ରମଳେ ରାଜାଙ୍କୁ ମାଗି ଅନୁଯାନ। ବିପ୍ର ଚଳିଲେ ନିଜ ସ୍ଥାନ ଗର୍ଭେ ଦେଖିଲା ଚକ୍ରପାଣି ସଂସାରେ ଦେଖେ ଯେତେ ପ୍ରାଣୀ। ଏ ଅବା ସେହି ଅବା ନୋହି ଏମନ୍ତ ପରୀକ୍ଷା କରଇ ଏଘେନି ନାମ ପରୀକ୍ଷିତ ଲୋକରେ ହୋଇଲା ବିଖ୍ୟାତ। ଦିନକୁ ଦିନ ତେଜ ରାଶି ଶୁକଳ ପକ୍ଷେ ଚିହ୍ନେ ଶଶୀ। ଦିନକୁ ଦିନ ପିତୃଗଣ ସ୍ନେହ ପାଳନ୍ତି ଅନୁକ୍ଷଣେ ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ ସକଳ ଲୋକେ ପ୍ରୀତିଦାତା ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ହୋ ଶୁଣ ବିପ୍ରଜନେ ଧର୍ମନନ୍ଦନ ଚିନ୍ତେ ମନେ ଜ୍ଞାତି ମାରଣୁ ଯେ କଳୁଷ ଜାଗରେ ହେବ ତାର ନାଶ। ପ୍ରଜାଙ୍କ ତହୁଁ ଯେତେ ଧନ ଦଣ୍ଡବା କର ରୂପେ ପୁଣ। ପୋଷ୍ୟ ପୋଷଣେ ତାହା କ୍ଷୀଣ ଏଣୁ ଯୁଧିଷ୍ଠିର ଦୁଃଖ ମନ କୃଷ୍ଣ ଆଗରେ ଭ୍ରାତୃଗଣେ ଗଲେ ସେ ରାଜାଙ୍କ ବର୍ଣ୍ଣେ। ମରୁତ ରାଜା ଯଜ୍ଞ ତ୍ୟକ୍ତ ସୁବର୍ଣ୍ଣ ପାତ୍ର ଯେ ବହୁତ ସଂଗ୍ରହ କଲେ ଭ୍ରାତୃଗଣ, ତେଣୁ ହୋଇଲା ବହୁ ଧନ ସର୍ବ ସମ୍ଭାର ବେଗେ ଆଣି ସଙ୍ଗତେ ଘେନି ଚକ୍ରପାଣି। ଜ୍ଞାତି ମାରଣେ ଭୟ କରି ଯଜ୍ଞ ପୂଜିଲେ ନରହରି। ପଞ୍ଚଭ୍ରାତା ଏ ତୋଷେ ମିଳି ବିପ୍ରଙ୍କୁ ଘେନି ବନମାଳୀ ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। କେତେ ଦିନ କୃଷ୍ଣ ରହି ଜ୍ଞାତି ସହୃଦ ଭାବ ବହି ଦ୍ରୌପଦୀ କୁନ୍ତୀ ଅନୁମତେ ବିଚାର କରି ପଞ୍ଚଭ୍ରାତେ ରଥେ ଅର୍ଜୁନ ସଙ୍ଗ କରି ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷେୟୋପାଖ୍ୟାନେ ପରୀକ୍ଷିତ ଜନ୍ମାଦି ଉତ୍କର୍ଷୋ ନାମ ଦ୍ୱାଦଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆୱାର।